ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ଅଛନ୍ତି ଗର୍ଭବତୀ। ନିକଟରେ ରାକ୍ଷୀ ଓ ଆଦିଲ ଖାନଙ୍କ ମଧ୍ୟରେ ବିବାହ ହୋଇଥିବା ବେଳେ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଦର୍ଶକଙ୍କୁ ଏକ ପ୍ରକାର ସରପ୍ରାଇଜ ମିଳିଯାଇଛି। ଅନ୍ୟପଟେ ଆଦିଲ ରାକ୍ଷୀଙ୍କ ସହ ନିକାହର ସତ୍ୟତା କହିବା ପାଇଁ 10ରୁ 12 ଦିନର ସମୟ ମାଗୁଛନ୍ତି। ତେବେ ଏହା ପୂର୍ବରୁ ଅଭିନେତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ନିଜର ପ୍ରେଗନେନ୍ସିକୁ ନେଇ ରାକ୍ଷୀ ସାୱନ୍ତ କିଛି କହିବାକୁ ମନା କରିଦେଇଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଇଥିଲା କି ସେ କ'ଣ ଆଦିଲଙ୍କ ପିଲାର ମା ହେବାକୁ ଯାଉଛନ୍ତି, ଏହାର ଉତ୍ତରରେ ରାକ୍ଷୀ ସାୱନ୍ତ ନୋ କମେଣ୍ଟ କହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି, ଯାହାକୁ ନେଇ ଫ୍ୟାନ୍ସମାନେ ଏବେ ସସ୍ପେନ୍ସରେ ଅଛନ୍ତି। ଯଦି ଏମିତି କିଛି କଥା ନାହିଁ, ତାହେଲେ ରାକ୍ଷୀ କ'ଣ ପାଇଁ ସ୍ପଷ୍ଟ ଭାବେ ମନା କରିଲେ ନାହିଁ ବୋଲି ଫ୍ୟାନ୍ସମାନେ ପ୍ରଶ୍ନ ପଚାରିଛନ୍ତି। ତେବେ ରାକ୍ଷୀ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଏଥର ଆଦିଲକୁ ନିଜ ଜୀବନସାଥୀ କରିଛନ୍ତି। ଉଭୟଙ୍କର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.